ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି, ଆପଣ ଯଦି ପୋଷ୍ଟ ଅଫିସରେ 30,000 କିମ୍ବା 50,000 ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଏକ ବର୍ଷରେ କେତେ ମିଳିବ, 2 ବର୍ଷରେ କେତେ ମିଳିବ, 3 ବର୍ଷରେ କେତେ ମିଳିବ, ତା ସହିତ 5 ବର୍ଷରେ କେତେ ଟଙ୍କା ଆପଣଙ୍କୁ ସୁଧ ମିଳିବ, ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। କାରଣ ନୂଆ ସୁଧ ହାର ହିସାବରେ ଯେଉଁ ଏପ୍ରିଲ ମାସରୁ ନୂଆ ସୁଧ ହାର ଆସିଅଛି, ସେଇ ଅନୁସାରେ ଆପଣଙ୍କୁ କେତେ କ'ଣ ଏବେ ମିଳିବାକୁ ଯାଉଛି, ସେଇ ବିଷୟରେ ଡିସ୍କସନ୍ କରିବା ସହିତ ପୋଷ୍ଟ ଅଫିସରେ ଯେଉଁ FD ରହିଛି ତା ବିଷୟରେ ମଧ୍ୟ ବା ଫିକ୍ସଡ ଡିପୋଜିଟ୍ ରହିଛି, କିଏ କେମିତି ଏବଂ କେଉଁଭଳି କଲେ ଆପଣ ବେନିଫିଟ୍ ପାଇବେ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ସମ୍ୟକ ଧାରଣା ମୁଁ ଆପଣମାନଙ୍କୁ ଦେବି। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ ଆପଣମାନେ ମଧ୍ୟ ପୋଷ୍ଟ ଅଫିସରେ FD start କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ 1 ଜାନୁଆରୀ 2026ର ଯେଉଁ ନୂତନ ସୁଧ ହାର ରହିଛି, ଯଦି 30,000 ଟଙ୍କା ଡିପୋଜିଟ୍ କରୁଛନ୍ତି କିମ୍ବା 50,000 କରୁଛନ୍ତି, ତ ଏଫ୍ଡିରେ କେତେ ମିଳିବ, ସୁଧ ହାର କ'ଣ ରହିଛି, ଡିସ୍କସନ୍ ଆଜି ହେବ। First of all, post office FD କ'ଣ? ପୋଷ୍ଟ ଅଫିସ ସ୍ଥାୟୀ ଜମା ବା ସମୟ ଜମା, ଯେଟାକୁ ଟାଇମ୍ ଡିପୋଜିଟ୍ ମଧ୍ୟ କୁହନ୍ତି, ସରକାରୀ ସମର୍ଥିତ ଯୋଜନା ଅଟେ। କାରଣ ପୋଷ୍ଟ ଅଫିସର ଯେଉଁ ଯେତେ ବି ସ୍କିମ୍ ଆସୁଛି, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି। ତ ସେଠି ଆପଣଙ୍କର ପଇସା ସେଭ୍ ଏବଂ ସିକ୍ୟୋର ଇନଭେଷ୍ଟମେଣ୍ଟ ହେଉଛି। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସରେ ଟୋଟାଲ୍ ହେଉଛି ଚାରି ପ୍ରକାର FD ରହିଛି। ଗୋଟେ ହେଉଛି ଏକ ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ ଏବଂ 5 ବର୍ଷିଆ। ଏଥିରେ ଆପଣ 1ରୁ 5 ବର୍ଷ ପାଇଁ ଟଙ୍କା ଜମା କରିପାରିବେ। ଯଦି ଜଣେ 5 ବର୍ଷିଆ FD କରୁଛି, ତା ମାନେ ସିଏ ଏକ ଲମସମ୍ ଆମାଉଣ୍ଟ, ଧରାଯାଉ ଲକ୍ଷେ ଟଙ୍କା FD କରିବାକୁ ଯାଉଛି, ତ ଲକ୍ଷେ ଟଙ୍କା ତାକୁ 5 ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। କିନ୍ତୁ ସୁଧ କେମିତି ମିଳେ? ସୁଧ ହେଉଛି ପ୍ରତିବର୍ଷ ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ଲକ୍ଷେ ଟଙ୍କା ଉପରେ ଆସିଥିବ, ତାହା ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳାଏ ବର୍ଷେ ପରେ। ଏଭଳି ପାଞ୍ଚଟା କିସ୍ତି ଆକାରରେ ଆପଣଙ୍କୁ ସୁଧ ପଇସା ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇଯିବ ଏବଂ ଏଫ୍ଡିର ଯେଉଁ ଲକ୍ଷ ଟଙ୍କା ମାରିଥିବେ, ତା 5 ବର୍ଷ ପରେ ମେଚୁରିଟି କରି ଘରକୁ ନେଇ। ସ୍ଥିର ସୁଧ ହାର, ଏହା ସୁଧ ପୂର୍ବରୁ ସ୍ଥିର ହୋଇଥାଏ। ଆପଣମାନେ ଏହା ମାନେ ହେଉଛି ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣମାନେ କେତେ କ'ଣ ପାଇବେ ତାହା ଜାଣିପାରନ୍ତି। ଆଜିର ଭିଡ଼ିଓରେ ମୁଁ ଆଗକୁ ଦେଖେଇବି କେତେ କ'ଣ ପାଇବେ ଯଦି ଆପଣ 30,000, 50,000 କରୁଛନ୍ତି। 100% ସରକାରଙ୍କର ଗ୍ୟାରେଣ୍ଟି। ତେଣୁ ପୋଷ୍ଟ ଅଫିସରେ ବଜାର ସମ୍ବନ୍ଧୀୟ କୌଣସି ବିପଦ ନଥାଏ, ଯେଉଁଟାକି ମୁଁ କହିଲି, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି। ତେଣୁକରି ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟଟା ଏଠି 100% ସିକ୍ୟୋର ଏବଂ ସେଫ୍ ଇନଭେଷ୍ଟମେଣ୍ଟ ଅଟେ। ଯଦି 30,000 ଟଙ୍କା ଆପଣ ରଖୁଛନ୍ତି, ତ ନିରାପଦ ରିଟର୍ଣ୍ଣ ଆପଣଙ୍କୁ କେତେ କ'ଣ ମିଳୁଛି, ଆସନ୍ତୁ ଆମେ ଆଗକୁ ଜାଣିବା। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ବା FD ଯାହାକୁ କୁହନ୍ତି, ଯେଉଁଥିରେ ନ୍ୟୁନତମ ନିବେଶ ମାନେ ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ର କୌଣସି ସୀମା ନାହିଁ ଏବଂ ଆପଣ ଚାହିଁଲେ ମଲ୍ଟିପୁଲ୍ ଅଫ୍ 1000, ମାନେ ଲାଷ୍ଟକୁ ତିନିଟା ଶୂନ ବା ତିନିଟା ଡିଜିଟ୍ ଆସୁଥିବା ଆମାଉଣ୍ଟକୁ ଆପଣ ଡିପୋଜିଟ୍ କରିପାରିବେ। ଯେପରିକି 2000, 3000, 3010 କରିପାରିବେ କି? କରିପାରିବେନି। ମିନିମମ୍ ତିନିଟା ଶୂନ ଆସୁଥିବା ଦରକାର, ତ ମାନେ ମଲ୍ଟିପୁଲ୍ ଅଫ୍ 1000। ଅବଧି ରହିଛି 5 ବର୍ଷ। ସୁଧ ହେଉଛି ଫିକ୍ସড। ଆପଣ ଯେବେ ବି ଖାତା ଖୋଲୁଛନ୍ତି, ସେଇ ସମୟରେ ଯେଉଁ ବି ଇଣ୍ଟରେଷ୍ଟ ରେଟ୍ ରହିଛି, ସେଇ ଅନୁସାରେ ଆପଣଙ୍କୁ ସୁଧ ମିଳିଥାଏ। ପୋଷ୍ଟ ଅଫିସ୍ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡିରେ ଟଙ୍କା ସରକାରଙ୍କ ଦ୍ୱାରା ସୁରକ୍ଷିତ ରହିଥାଏ ଏବଂ ଏଥିରେ ସୁନିଶ୍ଚିତ ସୁଧ ମିଳିଥାଏ। ଖାତାର ବିକଳ୍ପ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁଟାକି ସିଙ୍ଗଲ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ, ଯେଉଁ ଆପଣଙ୍କର ମାଇନର ଆକାଉଣ୍ଟ, ଏଇଭଳିଆ ଡିଫରେନ୍ସ ଖାତା ମଧ୍ୟ ଖୋଲିପାରିବେ। ତ ଏକକ ଖାତା ବା ଯେଟା ହେଉଛି ସିଙ୍ଗଲ ଖାତା, କୌଣସି ବୟସ୍କ ବ୍ୟକ୍ତି ନିଜ ନାମରେ ଏକୁଟିଆ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ଇଣ୍ଡିଆର ସିଟିଜେନ୍ ହେଇଥିବେ ଏବଂ ତାଙ୍କୁ 18 ବର୍ଷ ପୁରି ଯାଇଥିବ, ତାହେଲେ ସିଏ ଚାହିଁଲେ ତାଙ୍କ ନାଁରେ ସିଙ୍ଗଲ ଆକାଉଣ୍ଟ ଖୋଲିପାରିବେ। ତାପରେ ହେଉଛି ଜଏଣ୍ଟ ଆକାଉଣ୍ଟ, ଦୁଇ କିମ୍ବା ତିନି ଜଣ ଲୋକ ମିଳିତ ଭାବରେ ଗୋଟିଏ ଖାତା ଖୋଲିପାରିବେ। ଜଏଣ୍ଟ ଆକାଉଣ୍ଟ ମ୍ୟାକ୍ସିମମ୍ ତିନି ଜଣ, ପୋଷ୍ଟ ଅଫିସରେ ମ୍ୟାକ୍ସିମମ୍ ତିନି ଜଣ ମିଶି ଗୋଟିଏ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଆଉ ଦୁଇ ଜଣ ଯଦି ସ୍ୱାମୀ ସ୍ତ୍ରୀ ଚାହୁଁଛନ୍ତି, ତାହେଲେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ନାବାଳକ ଖାତା, ଯେମିତି ମାଇନର ଆକାଉଣ୍ଟ, ନାବାଳକ ପିଲାଙ୍କ ନାମରେ ତାଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ଦ୍ୱାରା ଖାତା ଖୋଲାଯାଏ। ଯଦି ଏକ ନାବାଳକ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ ବିହାଫ୍ ଅଫ୍ ଗାର୍ଡ଼ିଆନଙ୍କ ବିହାଫରେ ତାଙ୍କ ନାମରେ ଖାତା ଖୋଲାଯିବ ଏବଂ ପରେ ତାଙ୍କର ଯେତେବେଳେ 18 ବର୍ଷ ହେଇଯିବ, ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ସିଏ ତାଙ୍କ ଖାତାକୁ ମେଜର କରିନେଇପାରିବେ।
ନାମାଙ୍କନ ସୁବିଧା: ସବୁ ପ୍ରକାର ପୋଷ୍ଟ ଅଫିସରେ ଖାତାର ନାମାଙ୍କନ ଯୋଡ଼ିବାରେ ସୁବିଧା ଉପଲବ୍ଧ ଅଛି। ମାନେ ଯେଉଁ ଆପଣଙ୍କର ନୋମିନି, ମାନେ ଯଦି ବି ଡିପୋଜିଟ୍ ଯିଏ କରୁଛନ୍ତି ତାଙ୍କର କୌଣସି ଅସୁବିଧା ହୁଏ, ତାହେଲେ ଆପଣଙ୍କ ନୋମିନିକୁ ଆପଣଙ୍କୁ ପଇସା ମିଳିଯିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ 30,000, 50,000 ରଖୁଛନ୍ତି, ତାହେଲେ ଆପଣଙ୍କୁ କେତେ କ'ଣ ଏକ ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ କିମ୍ବା 5 ବର୍ଷିଆ FD ବା TD କରୁଛନ୍ତି ତ କେତେ କ'ଣ ସୁଧ ମିଳିବ, ଆସନ୍ତୁ ଡିସ୍କସନ୍ କରିବା। ଧରାଯାଉ ଜଣେ 30,000 ଟଙ୍କାର FD ପୋଷ୍ଟ ଅଫିସରେ କରୁଛି। ଯଦି ଏକ ବର୍ଷ ପାଇଁ କରୁଛି, ତାକୁ ଇଣ୍ଟରେଷ୍ଟ ହେଉଛି 2124 ଟଙ୍କା ମିଳୁଛି। ହଁ, ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ଏକ ବର୍ଷିଆ FD କରୁଛନ୍ତି, ଇଣ୍ଟରେଷ୍ଟ ରେଟ୍ 6.9% ଅଛି। ଯଦି 2 ବର୍ଷିଆ FD କରୁଛନ୍ତି, ଇଣ୍ଟରେଷ୍ଟ ରେଟ୍ 7% ରହୁଛି। ଯଦି 3 ବର୍ଷିଆ FD ରହୁଛି, ତାହେଲେ ଇଣ୍ଟରେଷ୍ଟ ରେଟ୍ 7.1% ରହୁଛି। ଯଦି 5 ବର୍ଷିଆ FD କରୁଛନ୍ତି, ତାହେଲେ ଇଣ୍ଟରେଷ୍ଟ ସବୁଠୁ ଅଧିକା ମିଳୁଛି, 7.5%। ତା ସହିତ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ। ଆସନ୍ତୁ ଡିସ୍କସନ୍ କରିବା। 30,000 ଯଦି ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି 2124 ଟଙ୍କିଆ। ଯଦି ୱାନ୍ ଇୟର୍ ପାଇଁ କରୁଛନ୍ତି ତ ମ୍ୟାଚୁରିଟି କେତେ? 32,124। 2 ବର୍ଷିଆ କରୁଛନ୍ତି, ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ 4312 ଟଙ୍କା ଆଉ ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 34,312 ଟଙ୍କା। ଯଦି 3 ବର୍ଷିଆ କରୁଛନ୍ତି, ଟୋଟାଲ୍ ଇଣ୍ଟରେଷ୍ଟ 6561 ଟଙ୍କା ଏବଂ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 36,561 ଟଙ୍କା। ଯଦି 5 ବର୍ଷିଆ ଜଣେ କରୁଛି, ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ତାକୁ 11,570 ଟଙ୍କା ମିଳୁଛି ଲକ୍ଷ ଟଙ୍କା, ସରି, 30,000 ଟଙ୍କା ଉପରେ। ତ ଟୋଟାଲ୍ ଆମାଉଣ୍ଟ ସେ 5 ବର୍ଷ ପରେ 41,570 ଟଙ୍କା ମିଳୁଛି। ମାନେ 5 ବର୍ଷରେ 11,570 ଟଙ୍କା ଇଣ୍ଟରେଷ୍ଟ ପାଉଛି, କିନ୍ତୁ ଡିଭାଇଡ଼ ବାଇ 5 କରିଦେବେ, ଯାହା ବି ପଡ଼ିବ ବର୍ଷକୁ ବର୍ଷ ସେଇଟା ଆପଣଙ୍କ ସେଭିଂ ଆକାଉଣ୍ଟ ପଡ଼ିଯାଉଛି। ବୁଝିପାରିଲେ? ଏଇଟା ଥିଲା ଯଦି 30,000 ଜଣେ କରୁଛି ତ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ଏଇଟା ଥିଲା। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଜଣେ 50,000 ଟଙ୍କା FD ମାରୁଛି, ତାକୁ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି। ଯଦି ଜଣେ 50,000 ଟଙ୍କାର FD କରୁଛି, ଏକ ବର୍ଷିଆ ଯଦି FD କରୁଛି, ତାକୁ 3540 ଟଙ୍କା ଇଣ୍ଟରେଷ୍ଟ ମିଳୁଛି। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? 53,540। ଯଦି ଜଣେ 2 ବର୍ଷିଆ FD କରୁଛି, ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ତାକୁ ମିଳୁଛି 7186 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 57,186 ଟଙ୍କା। ଯଦି 3 ବର୍ଷିଆ FD ମାରୁଛି, ମାନେ 50,000 FD ମାରୁଛି, ତାହେଲେ 3 ବର୍ଷର ଟୋଟାଲ୍ ଇଣ୍ଟରେଷ୍ଟ ତାକୁ 10,938 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? 60,938 ଟଙ୍କା। ବୁଝିପାରିଲେ? ଯଦି ସେଇଟା ଜଣେ 5 ବର୍ଷିଆ FD 50,000 ଟଙ୍କାର ମାରୁଛି, ଟୋଟାଲ୍ ଇଣ୍ଟରେଷ୍ଟ 50,000 ଟଙ୍କା ଉପରେ 7.5% interest rate ଅନୁସାରେ ତାକୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 19,285 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ କେତେ ହେଇଯାଉଛି ତାର? 69,285 ଟଙ୍କା। ତ ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କଲେ ପୋଷ୍ଟ ଅଫିସର FD ବା ଯେଉଁଟାକି ଟାଇମ୍ ଡିପୋଜିଟ୍ ବା ଯେଉଁଟାକି ଆପଣମାନେ କହୁଛନ୍ତି ଫିକ୍ସଡ ଡିପୋଜିଟ୍ର ବିଷୟରେ ଜାଣିଲେ। ତା ସହିତ ଯଦି ଜଣେ 30,000 କିମ୍ବା 50,000 FD ମାରୁଛି, ତ ତାକୁ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ଫୁଲ୍ କାଲକୁଲେସନ୍ ମୁଁ ଆପଣମାନଙ୍କୁ ଦେଖାଇଲି। ତା ସହିତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେତେ କ'ଣ ଡିପୋଜିଟ୍ କରିବେ, କେତେ ବର୍ଷ ପାଇଁ, ଆପଣମାନେ କମେଣ୍ଟ ବକ୍ସରେ ଦେଇଦେଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, thank you.